ଆସନ୍ତାକାଲି ରେଜଲ୍ଟ ଡେ, କ'ଣ ରହିବ ଫଳାଫଳ ଏ ସମ୍ପର୍କରେ ପ୍ରାର୍ଥୀ ଏବଂ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏବେ ବର୍ତ୍ତମାନ ଆଲୋଚନା ପାଇଁ ଯିବା କେନ୍ଦ୍ରାପଡ଼ା ମେଡିକାଲ ଛକ ନିକଟକୁ, ସେଠାରେ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଉପସ୍ଥିତ ଅଛନ୍ତି। ପ୍ରଭାତ, ଭୋଟରମାନେ ଆସନ୍ତାକାଲିକୁ ନେଇ କେତେ ଉତ୍ସାହିତ ଅଛନ୍ତି, କିଭଳି ରହିଛି ଉତ୍କଣ୍ଠା ସେମାନଙ୍କ ଭିତରେ?
ହଁ, ନିଶ୍ଚିତ ଭାବରେ ସୁନିତା, ଆମେ କହିବା ଯେ ଭୋଟରମାନଙ୍କ ଭିତରେ ଏବଂ ଯେଉଁ କର୍ମୀମାନେ କାର୍ଯ୍ୟ କରୁଥିଲେ ନିଜ ନିଜ ଦଳ ପାଇଁ, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଏବଂ ନିଜ ମନୋନୀତ ପ୍ରାର୍ଥୀଙ୍କ ପାଇଁ, ସେମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି। କାରଣ ପୂର୍ବରୁ ସେମାନେ ଆନାଲିସିସ୍ କରୁଥିଲେ କିଏ କେତେ ଜିତିବେ ହାରିବେ, କିନ୍ତୁ ଯେତେ କାଉଣ୍ଟିଂ ପାଖେଇ ଆସୁଛି ଆନାଲିସିସ୍ କମିଯାଉଛି ଏବଂ ଆଶଙ୍କା ଭିତରେ ମନ ଭିତରେ ରହୁଛନ୍ତି ଆମ ପ୍ରାର୍ଥୀ ଜିତିବ ନା ନାହିଁ, କେତେ ଭୋଟରେ ଜିତିବ, ଯଦି ହାରିବ କେତେ ଭୋଟରେ ହାରିବ, କେଉଁ ଜାଗାରେ କମିଯିବ, କେଉଁ ଜାଗାରେ ବଢ଼ିବ, ଆକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ଆମେ ପ୍ରଥମେ ଆଗେ ସୂଚନା ଦେବାକୁ ଚାହିଁବା, ଆସନ୍ତାକାଲି ଯେଉଁ କାଉଣ୍ଟିଂର ବ୍ୟବସ୍ଥା ରହିଛି କେନ୍ଦ୍ରାପଡ଼ା କଲେଜରେ ଏହି ବ୍ୟବସ୍ଥା ରହିଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ 7ଟି ଟେବୁଲ କରାହେଇଛି, ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ 7ଟି ଟେବୁଲ କରାହେଇଛି। ଯେହେତୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ମାତ୍ର ଟେବୁଲ 14ଟି କରାହେଇଛି ବିଧାନସଭା ଲୋକସଭା ପାଇଁ, କାହିଁକିନା ବିଧାନସଭା ନିର୍ବାଚନ ହେଇନାହିଁ। ତେଣୁ ଆମେ ଆଗେ ପ୍ରଥମେ ପ୍ରତିକ୍ରିୟା ନେଇଯିବା ଯେଉଁମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ଯେ ଆପଣଙ୍କର ଯେଉଁ ସ୍ପନ୍ଦନ ବଢ଼ୁଥିବ, କାହିଁକିନା ଆସନ୍ତାକାଲି ଗଣତି ଆସୁଛି, ଆପଣ ସିଧାସଳଖ ଭୋଟରମାନଙ୍କୁ ଭୋଟ ଦେବା ପାଇଁ କର୍ମୀ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ପାର୍ଟି ପାଇଁ କାମ କରୁଥିଲେ, ଏବେ କେମିତି ଲାଗୁଛି? ଆଉ ଗୋଟାଏ ଦିନ ପରେ ଆସିଯାଉଛି ରେଜଲ୍ଟ।
ଆଜ୍ଞା, ମନରେ ତ ଛନକା ରହିବ, କିନ୍ତୁ ଆମେ ଆମର 29 ତାରିଖ ଦିନ ଆମେ କ୍ଲିଅର ହେଇଯାଇଛୁ, କେନ୍ଦ୍ରାପଡ଼ାର ବିଧାନସଭା ଏବଂ କେନ୍ଦ୍ରାପଡ଼ା ଲୋକସଭା ଆମେ ଦଖଲ କରିବୁ, କିଛି ଆଦେହରେ ଦ୍ୱିମତ ନାହିଁ।
କ'ଣ ଆନାଲିସିସ୍ କରୁଛନ୍ତି, କେଉଁ କେଉଁ ପାର୍ଟ ଭୋଟ ସବୁ ପାଇବେ, କ'ଣ ପାଇଁ ଭୋଟ ପାଇବେ?
ରାଜ୍ୟ ସରକାରଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ, ବିଭିନ୍ନ ରକମ କାର୍ଯ୍ୟକ୍ରମ ଅଛି, ସବୁ ଲୋକଙ୍କ ପାଇଁ ବିଭିନ୍ନ ରକମ କାର୍ଯ୍ୟକ୍ରମ ଅଛି, ତାକୁ କେବେ ଲୋକ ଭୁଲି ପାରିବେ ନାହିଁ ଏବଂ ଲୋକଙ୍କର ଭିତରେ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟା ସ୍ନେହ ମମତା ରହିଛି ଏବଂ ନବୀନ ପଟ୍ଟନାୟକ ନିଜେ ମଧ୍ୟ କେନ୍ଦ୍ରାପଡ଼ାକୁ ଆସିଥିଲେ, ନିଜେ ପ୍ରଚାର କରିବା ପାଇଁ ଆସିଥିଲେ, ରାତ୍ରି ଯାପନ ମଧ୍ୟ କରିଥିଲେ। ତାହା କେବେ ଆମେ ଭାବୁଛୁ ଇଏ ଲୋକଙ୍କର ଦ୍ୱିମତ ହେବନି, ଲୋକମାନେ ଠିକ୍ ଜାଗାରେ ଭୋଟ ଦେଇଛନ୍ତି ଏବଂ ଆପଣମାନେ ଦେଖିବେ କାଲି ସନ୍ଧ୍ୟା ସୁଦ୍ଧା ଆମର ବୋଧେ କେନ୍ଦ୍ରାପଡ଼ା କ୍ଲିଅର ହେଇଯିବ। କେନ୍ଦ୍ରାପଡ଼ାର ଆମର ଯେଉଁ ଜିଲ୍ଲାର 4ଟି ବିଧାନସଭା ଏବଂ କେନ୍ଦ୍ରାପଡ଼ା ଲୋକସଭା ଆମେ ଦଖଲ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ ଟିକେ ଭୋଟରଙ୍କୁ ପଚାରିବା, ଆପଣ ଭୋଟ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଭୋଟ ଦେଇଛନ୍ତି, ଆସନ୍ତାକାଲି ଆପଣ ଭୋଟର ରେଜଲ୍ଟ?
ଆଜ୍ଞା, ଜୟ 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 ହେବ।
କେତେ ଆଶା, କେତେ ଭରସା ରଖୁଛନ୍ତି?
ଜୟ ତ ହେବ, ଆଉ ନବୀନ ପଟ୍ଟନାୟକଙ୍କର ଜୟ ହେବ।
କେମିତି ୟଙ୍ଗ ଭୋଟର ମାନେ କ'ଣ ଆଶା କରି ସବୁ ଭୋଟ ଦେଇଥିଲେ, କାଲି ରେଜଲ୍ଟକୁ କ'ଣ ଅପେକ୍ଷା କରୁଛନ୍ତି, ରାଜ୍ୟ କଥା ହଉ ଦେଶ କଥା ହଉ?
ଆମ ନବୀନ ବାବୁ ନିଶ୍ଚିନ୍ତ ଆସିବେ। ଆଉ ଆମର ଯେଉଁ ରହିଲା 147ଟା ସିଟ୍ରେ ଆମ ନବୀନ ବାବୁ 120 ଉପରେ ଆସିବେ ନିଶ୍ଚିନ୍ତ।
ଆଚ୍ଛା, ଭୋଟରମାନଙ୍କୁ ଯେତେବେଳେ ଭୋଟ ଦେବା ପାଇଁ କହୁଥିଲେ, ପୁଣି ଆସନ୍ତାକାଲି ଗଣତି ହେବ, ନିଜ ନିଜ ଏରିଆରେ କେତେ ଅଧିକା ଭୋଟ ପାଇଛନ୍ତି, କେତେ ଚର୍ଚ୍ଚା କରୁଛନ୍ତି ଆପଣମାନେ?
ଚର୍ଚ୍ଚା ତ ଗୋଟେ ରକମ ରହିବ, ଯାହା ବି ହେଲେ ଲାଷ୍ଟରେ ଏଣ୍ଡିଙ୍ଗ ହେବ ସେଇ ନବୀନ ପଟ୍ଟନାୟକ ହିଁ ଜୟ ହେବ, ଆଉ ଅଦର କିଛି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କ'ଣ କହିବେ ଯେ ଯୁବକମାନେ ଯେଉଁମାନେ ସବୁ ଭୋଟ ଦେଉଥିଲେ, ଆପଣ ବୁଲୁଥିଲେ, ଭୋଟ ସମୟରେ ମଧ୍ୟ ବୁଲୁଥିଲେ, ଦେଖୁଥିଲେ, ଏବେ ଆଉ ଗୋଟେ ଦିନ ପରେ ଗଣତି।
ଆଉ ଗୋଟେ ଦିନ ପରେ ଗଣତି, ନିହାତି ବିଜୁବାବୁଙ୍କ କର୍ମଭୂମିରେ ନବୀନ ପଟ୍ଟନାୟକଙ୍କ ବିଜୟ ସୁନିଶ୍ଚିତ। ଏଠି ଅନୁଭବ ମହାନ୍ତି ଜିତିବେ, ଶଶିଭୂଷଣ ବେହେରା ମଧ୍ୟ ଆମ MLA।
ଆଶଙ୍କା କରୁଛି ଯେତେ ପାଖେଇ ଆସୁଥିବ ଛାତି ଧଡ଼ଧଡ଼ ହେବ?
ନା, ନିଶ୍ଚିନ୍ତ ସେମିତି କିଛି ଭାବନା ନାହିଁ, ନିଶ୍ଚୟ ସୁନିଶ୍ଚିତ ବିଜୟ ହେବ ବିଜୁ ଜନତା ଦଳର, ଅନୁଭବ ମହାନ୍ତି ଜିତିବେ ଆଉ ଶଶିଭୂଷଣ ବେହେରା ମଧ୍ୟ ଜିତିବେ।
ଯେଉଁମାନେ କର୍ମୀ ଥିଲେ ଏବଂ ଲୋକମାନଙ୍କୁ ଆଲୋଚନା କରୁଥିଲେ ଏବଂ ସେମାନେ ସେମାନଙ୍କର ଗଣତିକୁ ଆଶା ଭରସା ରଖିଛନ୍ତି। ଏହା ବ୍ୟତୀତ କହିବା, ଆଉ ଟିକେ ସୂଚନା ଦେବାକୁ ଚାହିଁବେ ଯେ ଜିଲ୍ଲା ପ୍ରଶାସନ ଯେଉଁ ସୂଚନା ଆଜି ସକାଳେ ଦେଉଥିଲେ ଯେ ତ୍ରିସ୍ତରୀୟ ବ୍ୟବସ୍ଥା କରାହେଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା କରାହେଇଛି ଗଣତିକୁ ନେଇକରି ଏବଂ ଗଣତି ସମୟରେ ଯେହେତୁ ବାହାରେ କୌଣସି ଗଣ୍ଡଗୋଳ ହେବ ନାହିଁ ଏବଂ ଆଖପାଖ ଅଞ୍ଚଳରେ କାଉଣ୍ଟିଂରେ ଆଖପାଖ ଅଞ୍ଚଳରେ ପୁରା ସୁରକ୍ଷା ବ୍ୟବସ୍ଥା ରହିଛି। ଏହା ବ୍ୟତୀତ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଗଣତି କରାଯିବ ଏବଂ ସେଇ ଗଣତି ପରେ ଯେଉଁ VVPAT 5ଟି ମେସିନ୍କୁ ଗଣତି କରାଯିବ ପ୍ରତି ନିର୍ବାଚନ ମଣ୍ଡଳୀର, ସେସବୁ ବ୍ୟବସ୍ଥା ପାଇଁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ଆଜି ସକାଳୁ ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ କେଉଁଭଳି ଭାବରେ ଗଣତିର ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ଲମ୍ବା ସମୟ ରହିଲା, ଏଇ ଲମ୍ବା ସମୟ ଭିତରେ ଯେଉଁମାନେ ରହିଲେ ଗଣତିର କାର୍ଯ୍ୟକ୍ରମ ଭିତରେ ଏବଂ ଯେଉଁ କର୍ମୀମାନେ ରହିଲେ ସେମାନେ ସମସ୍ତେ ତ ଆଶା ଆଶଙ୍କା ଭିତରେ ରହିଛନ୍ତି। ଆମେ କିଛି ଯିବା ଅନ୍ୟ ଯୁବକମାନେ ଯେ ଅଛନ୍ତି ପଚାରି ବୁଝିବା ଯେ କ'ଣ କହିବେ ଯେ ଯେଉଁ ଭୋଟ ଦେଇଥିଲେ ସେ ଭୋଟର ଫଳାଫଳ ଆସନ୍ତାକାଲି ଆସିବ ଏବଂ ଯାହାକୁ ଆପଣ ସମର୍ଥନ କରିଥିବେ, ମନ ଭିତରେ ଭୋଟ ଦେଇଥିବେ, କେତେ ଆଶଙ୍କା ଭିତରେ ରହୁଛନ୍ତି କିଏ ଜିତିବ କିଏ?
ଆମେ ତ ଦେଇଛୁ ଭୋଟ, ଚାରିଆଡ଼େ ବୁଲିଛୁ ବି ଦେଖିଛୁ, ବିଜେଡ଼ି ହିଁ ଆସୁଛି। ଦୁଇଟା ଶଙ୍ଖ ଶଶୀ ଭାଇ ଆଉ ଅନୁଭବ ଭାଇ ଆମର ଜିତୁଛନ୍ତି।
ଠିକ୍ ଅଛି, ଭୋଟ ଦେଇଥିଲେ, କିନ୍ତୁ ଯେତେ ଗଣତି ପାଖେଇ ଆସେ ସବୁ ଛାତି ଧଡ଼ଧଡ଼ ହୁଏ ଯେ ଆମ ପ୍ରାର୍ଥୀଟା ଜିତିବ ନା ହାରିବ, ଜିତିବ ନା ହାରିବ, କ'ଣ ଭାବନ୍ତି ସେତେବେଳେ?
ବିଜେଡ଼ି ଜିତିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ନିଜ ନିଜର ମତ ରଖୁଛନ୍ତି, କିନ୍ତୁ ଗଣତିକି ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍କୁ କୁହନ୍ତୁ କିମ୍ବା ଅନ୍ୟ ଆଲୋଚନାକୁ କୁହନ୍ତୁ, ସବୁ ସମୟରେ ରହିଛି। କିନ୍ତୁ ଏକ୍ଜିଟ୍ ପୋଲ୍ କଥାକୁ ଆମେ ଯଦି ଆସିବା, ତାହେଲେ ଆମେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଏକ୍ଜିଟ୍ ପୋଲ୍ ବି ମନେ ମନେ ସମସ୍ତେ ଲେଖିକିରି ଦେଇ ଦେଉଛନ୍ତି। କିନ୍ତୁ 1998ରୁ ଆଜି ପର୍ଯ୍ୟନ୍ତ ଯେତେ ଏକ୍ଜିଟ୍ ପୋଲ୍ ହେଇଛି, ଆମେ ଏକ ସମୀକ୍ଷା ଦେଖୁଥିଲୁ, ଯେଉଁ ସମୀକ୍ଷାରେ ପାଖାପାଖି ଠିକ୍ ପ୍ରାୟତଃ ହୁଏ ନାହିଁ। କିନ୍ତୁ ଏଥର ଏକ୍ଜିଟ୍ ପୋଲ୍କୁ ଲକ୍ଷ୍ୟ କଲେ ବିଚାର କରାଯିବ ଯେ ବହୁତ ଏକ୍ଜିଟ୍ ପୋଲ୍ ଦେଇଛନ୍ତି ଯେ କେଉଁଠି ବିଜେଡ଼ି 6-7ଟି ପାଇବ, କିଏ ଲେଖିଛି ବିଜେପି 10-15ଟି ପାଇବ। କିନ୍ତୁ ପାଖାପାଖି ସମସ୍ତେ କମ୍ରୁ ଅଧିକା ପର୍ଯ୍ୟନ୍ତ ସବୁ ଏକ୍ଜିଟ୍ ପୋଲ୍ ରହିଛି, ଯାହାର କି ଅନୁମାନିଆ ବାଜିବ ଯାହା ଜଣାପଡ଼ୁଛି। କିନ୍ତୁ ଠିକ୍ ଭାବରେ କ'ଣ ଏକ୍ଜିଟ୍ ପୋଲ୍ ରହିଛି ଏବଂ ତାକୁ ସମୀକ୍ଷା କେମିତି କରାଯାଉଛି, ଆସନ୍ତାକାଲି ଯେଉଁ ରେଜଲ୍ଟ ବାହାରିବ ତାର କେତେ ରହିବ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଯେହେତୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଦିଲ୍ଲୀ ପାଖରୁ ପଲ୍ଲୀ ପର୍ଯ୍ୟନ୍ତ ଆଲୋଚନାର ବିଷୟ ରହିଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ପାଖାପାଖି 13 ଲକ୍ଷ ଭୋଟର ଭୋଟ ଦେଇଛନ୍ତି। ୟା ଭିତରେ କିଏ ବାଜିମାତ କରିବ ତାକୁ ସମସ୍ତେ ନଜର ରଖିଛନ୍ତି। ତେଣୁ ଆଜି ଆସନ୍ତାକାଲି ଯେତେବେଳେ 8ଟା ବେଳୁ ଗଣତି ଆରମ୍ଭ ହେବ ଏବଂ ତାପରେ ତଥ୍ୟ ଆସ୍ତେ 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 ଆସିବ ଏବଂ ତାପରେ ଜଣାପଡ଼ିବ କେଉଁଭଳି ଭାବରେ ରେଜଲ୍ଟ ରହିବ ଏବଂ କିଏ ବାଜିମାତ କରିବ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଲୋକସଭା ପାଇଁ 7ଟି ନିର୍ବାଚନ ମଣ୍ଡଳୀ, 2ଟି ରହୁଛି କଟକ ଜିଲ୍ଲାର। କଟକ ଜିଲ୍ଲା ମାହାଙ୍ଗା ସାଲେପୁରର ଗଣତି ସମୟରେ ଆସିବ କେନ୍ଦ୍ରାପଡ଼ାକୁ ରିପୋର୍ଟ ଏବଂ ଏଇଠାରୁ ରିପୋର୍ଟ ଡିସପ୍ଲେ କରାଯିବ ଯେ ଲୋକସଭା ପାଇଁ କିଏ କେତେ ଭୋଟ ପାଉଛନ୍ତି। ପୁଣି ବିଧାନସଭା ପାଇଁ ଯେଉଁ ରହିଛି, ବିଧାନସଭାରେ ମଧ୍ୟ ସେଇ ଢଙ୍ଗରେ ରିପୋର୍ଟ ଦିଆଯିବ ଯେ ବିଧାନସଭାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି ତାଥିରୁ 4ଟିରେ ନିର୍ବାଚନ କରାହେଇଥିଲା, ଆଉ ମାତ୍ର ରହିଥିଲା ଗୋଟେ ନିର୍ବାଚନ ମଣ୍ଡଳୀ ବନ୍ଦ ହେଇକି ରହିଛି, ପାଟକୁରା ନିର୍ବାଚନ ମଣ୍ଡଳୀ ବେଦପ୍ରକାଶଙ୍କ ମୃତ୍ୟୁ ପରେ। ଏବଂ ଏହାପରେ ଡିକ୍ଲାର କରାଯିବ ଯେଉଁ ତାରିଖ ଅନୁସାରେ ନିର୍ବାଚନ କରାଯିବ। ନିଶ୍ଚିତ ଭାବେ ସେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଇକି ରହିଛି। କିନ୍ତୁ ଏହାପରେ ଆମେ ଯଦି ଦେଖିବା ଯେ ଆସନ୍ତାକାଲି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମୋଟାମୋଟି ଭାବରେ କୁହାଯାଇପାରିବ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ ଏଥର ଜିତି ବିଜୟ ଲାଭ କରିବା ପାଇଁ ସମସ୍ତେ ଆଶାବାଦୀ ରହିଛନ୍ତି। ଏବଂ ଯଦି ଆମେ ବିଚାର କରିବା ମଧ୍ୟ, ଆମେ କେତେ ଜାଗାରେ ଦେଖୁଥିଲୁ ଯେ ଆସନ୍ତାକାଲି ବାଣ ଫୁଟେଇବା ପାଇଁ, ମିଠା ବାଣ୍ଟିବା ପାଇଁ ମଧ୍ୟ ବିଭିନ୍ନ ପାର୍ଟିମାନେ ପ୍ରସ୍ତୁତ ହେଇକି ରହିଲେଣି। ଯେଉଁମାନେ ନେକ୍ ଟୁ ନେକ୍ ରହୁଛନ୍ତି ସେମାନେ ମଧ୍ୟ, ଉଭୟ ଦଳ ମଧ୍ୟ ନିଜ ପ୍ରସ୍ତୁତିରେ ରହିଛନ୍ତି। ଆସନ୍ତାକାଲି ଯେଉଁ ଯେତେବେଳେ ବିଜୟର ଆଶା ରଖିଛନ୍ତି, ବିଜୟ ପାଇଁ ପ୍ରିପାରେସନ୍ କ'ଣ ରଖିଛନ୍ତି?
ଆପଣ ବିଜୟ ପାଇଁ ସବୁ ରକମ ପ୍ରିପାରେସନ୍ ହେଇଯାଇଛି, କିଛି ମାନେ ତା ଦେହରେ কোনো ଅସୁବିଧା ନାହିଁ। ବାଣଠୁ ଆରମ୍ଭ କରି ମିଠା ଏବଂ ବାଜା ସବୁ ରକମ ବରାଦ ହେଇଛି। ଆମେ ଜାଣିଛୁ ଆମେ ଏଠି ଜିତିବୁ, ଏଠି କୌଣସି ଶକ୍ତି ଏଠି ହରେଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆସନ୍ତାକାଲି ଯେଉଁ ବିଜୟର କଥା ରଖିଛନ୍ତି, ବିଜୟ ସମୟରେ ଯାହା ଯାହା ଆବଶ୍ୟକତା ରହିଛି, ବାଣ ଫୁଟେଇବା ହଉ କି ମିଠା ବାଣ୍ଟିବା ହଉ କି ବାଜା ବାଜିବା କଥା ହଉ, ସବୁ କିଛି ସେମାନେ ରହିଛନ୍ତି, ଅପେକ୍ଷା କରିକିରି ରହିଛନ୍ତି ଯେ ଖାଲି ନିର୍ବାଚନର ଫଳାଫଳ ଆସିବା ମାତ୍ରକେ ସେମାନେ ଆରମ୍ଭ କରିଦେବେ, ତାଙ୍କର ଯାତ୍ରା ଆରମ୍ଭ କରିଦେବେ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ତାଙ୍କ ସମର୍ଥକ ମାନେ ଉତ୍ସାହ କେଉଁଭଳି ଭାବରେ ଦେଉଛନ୍ତି ଦେଖିବା ପାଇଁ ସେମାନେ ମଧ୍ୟ ନାଚ ଗୀତ ଆରମ୍ଭ କରିଦେବେ। ଖାଲି ବିଜେଡ଼ି କଥା କୁହାଯାଉନି, ସବୁ ପାର୍ଟିର ସେଇ ସବୁ ଅବସ୍ଥା ରହିଛି। ଯେଉଁଠି ପ୍ରତିଯୋଗିତା ରହିଛି, ଯେଉଁଠି ଆଶା ରହିଛି ବିଜୟ ପାଇଁ, ସେମାନେ ପାଖାପାଖି ପ୍ରସ୍ତୁତ ଅବସ୍ଥାରେ ଅଛନ୍ତି। ସୁନିତା।
ରିପୋର୍ଟର କେନ୍ଦ୍ରାପଡ଼ା ମେଡିକାଲ ଛକରୁ ସିଧାସଳଖ ସୂଚନା ଦେଉଥିଲେ ସେଠାରେ କିଭଳି ରହିଛି ପ୍ରସ୍ତୁତି, ଯେହେତୁ ଆସନ୍ତାକାଲି ହେଉଛି ରେଜଲ୍ଟ ଡେ ଏବଂ ଭୋଟ ଗଣତି ପାଇଁ କିଭଳି ସେଠାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ପ୍ରାର୍ଥୀଙ୍କ କଥା ଯଦି ଦେଖିବା, ପ୍ରାର୍ଥୀମାନେ ମଧ୍ୟ ବିଜୟକୁ ନେଇ ବେଶ ଆଶାବାଦୀ ଅଛନ୍ତି ଏବଂ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ'ଣ ରହିବ ଫଳାଫଳ, ଏହା ସହ ଫଳାଫଳ କ'ଣ ରହିବ, କିଏ ପିନ୍ଧିବ ବିଜୟ ମୁକୁଟ, ତାକୁ ନେଇ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ବିଜୟକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ପ୍ରାର୍ଥୀ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, ଆସନ୍ତାକାଲି ସାଧାରଣ ନିର୍ବାଚନ ପାଇଁ ଭୋଟ ଗଣତି କରାଯିବ, ରେଜଲ୍ଟ ଡେ ଆସନ୍ତାକାଲି ଏବଂ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ଭୋଟରଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି, ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା ମେଡିକାଲ ଛକ ନିକଟରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା।